ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। 6 ନମ୍ବର ପିଲେ ପଏଣ୍ଟ ଯିବା। 6 ନମ୍ବର ପଏଣ୍ଟ ହେଉଛି ତୁମର ଆର୍ଥନୀତିକ କାର୍ୟକାଳପ ଅବସ୍ଥା। ଆର୍ଥନୀତିକ କାର୍ୟକାଳପ ଅବସ୍ଥା ମାନେ ଗୋଟେ ଦେଶରେ ବା ଗୋଟେ ଘରେ, ଗୋଟେ ଘରକୁ ତୁମେ ନିଅ, ଛୋଟ ଏତେ ଦେଶକୁ ନେଲେ ତୁମେ ବୁଝିପାରିବନି। ଯଦି ଗୋଟେ ଘରେ ପିଲେ ରୋଜଗାର କମିଗଲା, କୌଣସି କାରଣ ଧର ରୋଜଗାର କମିଗଲା, ଅର୍ଥନୈତିକ ମାନ୍ଦା ଅବସ୍ଥା ଆସିଛି, ତାହେଲେ ପିଲେ ଚାହିଦା ପିଲେ କମିଯିବ। କାହିଁକି ଚାହିଦାଟା କମିଯାଏ ନା, ସେ ଦେଖିଲା ମୋର ରୋଜଗାର କମ୍ ଅଛି, ତ ଟିକେ ସଞ୍ଚୟ କରିବା ପାଇଁ ପଡ଼ିବ ଭବିଷ୍ୟତ ପାଇଁ। ବୁଝି ହେଉଛି ନା ନାହିଁ? ଯଦି ଆଜି ମୁଁ ସବୁ ପଇସା ମୋର ଖର୍ଚ୍ଚ କରିଦେଲି, ତାହେଲେ କାଲିକି ଖାଇବା ପାଇଁ ମୋ ପାଖରେ ପଇସା ନଥିବ। ତେଣୁ ସେ ଲୋକ କ'ଣ କରେ? ମାନ୍ଦା ସମୟରେ ସେ ଲୋକଟା ସଞ୍ଚୟ ପ୍ରତି ବେଶୀ ଗୁରୁତ୍ୱ ଦିଏ, ଆଉ ଚାହିଦା ଟିକେ ଯେଉଁ ବିଭିନ୍ନ ଦ୍ରବ୍ୟ ସେବା କିଣିବା ପାଇଁ ବା ବ୍ୟବହାର କରିବା ପାଇଁ ସେ ଟିକେ କମ୍ ଇଚ୍ଛା କରିଥାଏ। ଯଦି ଅର୍ଥନୈତିକ ଅଭିବୃଦ୍ଧି ହେଲା ଗୋଟେ ପରିବାରରେ, ହଁ, ଆଜି 2000 ଟଙ୍କା ରୋଜଗାର କଲି, କାଲି ଆଉ 2000 ଟଙ୍କା ରୋଜଗାର କଲି, ତ ଆଜି 1000 ଟଙ୍କା ଖର୍ଚ୍ଚ କରିଦିଅ। ବୁଝି ହେଉଛି ନା? ଆଜି ଉଡ଼େଇ ଦିଅ, କୌଣସି ପ୍ରକାର ଖର୍ଚ୍ଚ କରିଦିଅ। ତେଣୁ ଏଇଭଳି ଗୋଟେ ଲୋକର କ'ଣ ହୁଏ ନା, ଚାହିଦାରେ ପରିବର୍ତ୍ତନ ହୁଏ। ଅର୍ଥନୈତିକ ଅଭିବୃଦ୍ଧି ସମୟରେ ସେ ଏତେ ସଞ୍ଚୟ ପାଇଁ ଚିନ୍ତା କରେନି, କାରଣ ଆଜି ପଇସା ଆସିଛି, କାଲି ବି ମୋ ରୋଜଗାର ହେବ। ସେ ଜାଣିଛି ମୋର କାଲି ବି ରୋଜଗାର ହେବ, ପରଦିନ ବି ରୋଜଗାର, ସବୁଦିନ ମୋ ରୋଜଗାର ହେବ। ତେଣୁ ସିଏ ବହୁତ ସାରା ଜିନିଷ ଖର୍ଚ୍ଚ କରେ। ଆଉ ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି ପିଲେ ବଢ଼େ, ଗୋଟେ ଅଞ୍ଚଳର ବା ଦେଶର କ'ଣ ହୁଏ ନା, ଆୟ ବଢ଼େ, ନିୟୋଜନ ବଢ଼େ। ନିୟୋଜନ ମାନେ କ'ଣ? ସବୁ ଜିନିଷଟାକୁ ଆମେ ୟୁଟିଲାଇଜ୍ କରିପାରିବା ବା ଅଧିକ ଚାକିରି ସୃଷ୍ଟି ହୁଏ। ଆଉ ଅଧିକ ଲୋକ ଯେତେବେଳେ ନିୟୋଜିତ ହୁଅନ୍ତି ଗୋଟେ କାମରେ, ଉତ୍ପାଦନ ମଧ୍ୟ ବୃଦ୍ଧି ହୁଏ। ତେଣୁ ଏଇଟା ହେଲା ଅର୍ଥନୈତିକ ଅଭିବୃଦ୍ଧିର ଲକ୍ଷଣ ବା ଅର୍ଥନୈତିକ ଅଭିବୃଦ୍ଧି ହେଲା ବୋଲି ଆମେ ଏଇଥିରେ ଜାଣେ। ବୁଝିହେଲା ନା ବୁଝି ହେଉନି? ତେଣୁ ଅର୍ଥନୈତିକ କାର୍ଯ୍ୟକଳାପଟା ପିଲେ କ'ଣ ହୁଏ ନା, ଦ୍ରବ୍ୟ ଆଉ ସେବାର ଚାହିଦାର ପରିବର୍ତ୍ତନର ମଧ୍ୟ କାରଣ ହେଇଥାଏ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।